ଭିଜିଲାନ୍ସ ପଞ୍ଝାରେ ଦୁଇ ପୋଲିସ ଅଧିକାରୀ। ଲାଞ୍ଚ ନେବା ସମୟରେ ଧରା ପଡ଼ିଲେ ଦୁଇ ପୋଲିସ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ପାମ୍ପଡ଼ାହାଣ୍ଡି ଥାନାର ଦୁଇ ପୋଲିସ ଅଧିକାରୀ। ପାମ୍ପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଜାମୁଗୁଡ଼ାରୁ ଏକ ବାଇକ୍ ମୁକୁଳିବା ବାବଦରେ ବରଦେଇ ଅଞ୍ଚଳରୁ 4000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ବାସଭବନ ଓ ଥାନାରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଦୁଇ ପୋଲିସ ଅଧିକାରୀ ହେଲେ ପ୍ରୋବେସନାରୀ ପିରିୟଡ଼ରେ ଥିବା ସବ୍ ଇନ୍ସପେକ୍ଟର ରଘୁନାଥ ହଂସଦା ଓ ପୋଲିସ ଏସ୍ଆଇ ଥିବା ଶିବପ୍ରସାଦ ଦଳାଇ। ଶିବପ୍ରସାଦ ଦଳାଇ ମଧ୍ୟସ୍ଥି ସାଜିଥିବା ବେଳେ ରଘୁନାଥ ରେଡ୍ ହ୍ୟାଣ୍ଡ ଧରାପଡ଼ିଥିଲେ। ଉଭୟଙ୍କ ସରକାରୀ ବାସଭବନ ଏବଂ ଥାନାରେ ଛାନଭିନ କରୁଛି ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ନବରଙ୍ଗପୁର ଓ କୋରାପୁଟର ଦୁଇଟି ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।